ନମସ୍କାର, ଆପଣଙ୍କୁ ଆରୋଗ୍ୟ ଟିପ୍ସ ଚ୍ୟାନେଲକୁ ସ୍ୱାଗତ। ରିଲ୍ସ ଜଗତରେ ପ୍ରାୟତଃ କିଛି ଅଜବ ଏବଂ ଆଶ୍ଚର୍ଯ୍ୟଜନକ ଭିଡ଼ିଓ ଦେଖାଯାଏ। ଭେଣ୍ଡି ପାଣି ଅର୍ଥାତ୍ ଲେଡିଜ୍ ଫିଙ୍ଗର ପାଣିର ଧାରା ମଧ୍ୟ ସେଉଠାରୁ ଆରମ୍ଭ ହୋଇଥିଲା। ଏପରି ଅନେକ ଭିଡ଼ିଓ ଦେଖାଯାଇଥିଲା, ଯେଉଁଥିରେ ଭେଣ୍ଡି ପାଣିର ଲାଭ ବିଷୟରେ କୁହାଯାଇଥିଲା। କିନ୍ତୁ ପ୍ରଶ୍ନ ଉଠେ ଯେ ଏହା ପ୍ରକୃତରେ ଲାଭଦାୟକ କି ନାହିଁ। ତେଣୁ ଆମେ ଆପଣଙ୍କୁ କହି ରଖୁଛୁ ଯେ ଅନେକ ଡାକ୍ତର ମଧ୍ୟ ଭେଣ୍ଡି ପାଣି ଅର୍ଥାତ୍ ଲେଡିଜ୍ ଫିଙ୍ଗର ପାଣିର ଲାଭ ବିଷୟରେ ଉଲ୍ଲେଖ କରନ୍ତି। ଭେଣ୍ଡି ପାଣି ଆମ ଶରୀରକୁ ଆଶ୍ଚର୍ଯ୍ୟଜନକ ଲାଭ ପ୍ରଦାନ କରେ। ଭେଣ୍ଡି ପାଣି ଆମ ଚର୍ମକୁ ସୁସ୍ଥ ରଖିବା ପାଇଁ ଏକ ଉତ୍ତମ ଉପାୟ। ଯଦି ଆପଣ ଚମକଦାର ଚର୍ମ ଚାହୁଁଛନ୍ତି, ତେବେ ଆପଣ ଭେଣ୍ଡି ପାଣି ପିଇବା ଆରମ୍ଭ କରିପାରିବେ। ଭେଣ୍ଡି ପାଣିରେ ଫ୍ଲାଭୋନଏଡ୍, ପଲିଫେନଲ୍ସ ଭଳି ଆଣ୍ଟିଅକ୍ସିଡେଣ୍ଟ ରହିଥାଏ, ଯାହା ପ୍ରଦାହ ଏବଂ ଖରାପ କୋଲେଷ୍ଟ୍ରଲକୁ ହ୍ରାସ କରିବାରେ ସାହାଯ୍ୟ କରେ। ପ୍ରତିଦିନ ଭେଣ୍ଡି ପାଣି ପିଇବା ଦ୍ୱାରା ଭଲ ଫଳାଫଳ ମିଳିଥାଏ। ଏହା ବ୍ୟତୀତ ଭେଣ୍ଡି ପାଣି ଆପଣଙ୍କୁ ରକ୍ତ ଶର୍କରା ସମସ୍ୟାରୁ ବହୁତ ଆରାମ ଦେଇଥାଏ। ମଧୁମେହ ରୋଗରେ ଲେଡିଜ୍ ଫିଙ୍ଗର ପାଣି ଲାଭଦାୟକ ବୋଲି କୁହାଯାଏ। ଭେଣ୍ଡି ପାଣି ଭିଟାମିନ୍ ଏ ଏବଂ ଭିଟାମିନ୍ ସି ରେ ଭରପୁର ଏବଂ ରୋଗ ପ୍ରତିରୋଧକ ଶକ୍ତିକୁ ମଜବୁତ କରି ସଂକ୍ରମଣ ଏବଂ ରୋଗରୁ ରକ୍ଷା କରିବାରେ ସାହାଯ୍ୟ କରେ। ଯଦି ଆପଣ ପ୍ରତିଦିନ ଭେଣ୍ଡି ପାଣି ପିଅନ୍ତି, ତେବେ ଭେଣ୍ଡିରେ ଥିବା ଯୌଗିକ କିମ୍ବା କିଡନୀ ପଥୁରୀ ହୁଏ ନାହିଁ। ଲେଡିଜ୍ ଫିଙ୍ଗର ପାଣି ଆପଣଙ୍କ କିଡନୀର କାର୍ଯ୍ୟକାରିତାକୁ ଉନ୍ନତ କରିବାରେ ସାହାଯ୍ୟ କରେ। ଆସନ୍ତୁ ଜାଣିବା ଭେଣ୍ଡି ପାଣି କିପରି ପ୍ରସ୍ତୁତ କରିବା। ପ୍ରଥମେ 3-4ଟି ଭେଣ୍ଡିକୁ କାଟି ସଫା କରନ୍ତୁ। ଭେଣ୍ଡି ଗୁଡ଼ିକୁ କାଟି ଏକ ଗ୍ଲାସରେ ରଖନ୍ତୁ। ଏହାକୁ ରାତି ସାରା ପାଣିରେ ଛାଡ଼ି ଦିଅନ୍ତୁ। ସକାଳେ ଆପଣ ଦେଖିବେ ଏହି ପାଣି ସମ୍ପୂର୍ଣ୍ଣ ଚିପି ଚିପି ହେଇଯାଇଥିବ। ଏହାକୁ ପ୍ରସ୍ତୁତ କରିବାକୁ 8ରୁ 24 ଘଣ୍ଟା ସମୟ ଲାଗେ। ଯଦି ଆପଣଙ୍କୁ ଆମ ଟିପ୍ସ ଭଲ ଲାଗୁଥାଏ, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଧନ୍ୟବାଦ।